ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡିଗଲେ ଯୁବକ। ନଦୀରେ ବୁଡ଼ି ଦୁଇ ନିଖୋଜ, ଏକ ଉଦ୍ଧାର। ମୁଣ୍ଡମୁହାଣ କାଠଯୋଡ଼ି ନଦୀକୁ ଗାଧୋଇବାକୁ ଆସିଥିଲେ ଚାରି ଜଣ। ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗ୍ରାମବାସୀ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ। ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଅଗ୍ନିଶମ ବିଭାଗ ମୃତ ଅବସ୍ଥାରେ ଜଣଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ମୃତକଙ୍କ ନାମ ପ୍ରଭାତ ଚୌଧୁରୀ, ମହାରାଜା ପାଉଁରୁଟି କମ୍ପାନୀ ମାଲିକଙ୍କ ପୁଅ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ସାଧୁ ଖାଁ ବନ କର୍ମଚାରୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କଟକରେ ଥିବା ଏକ ପାଉଁରୁଟି କମ୍ପାନୀରେ କାମ କରୁଥିବା ଛଅ ଜଣ ପିଲା ନଦୀକୁ ଆସିଥିଲେ ଗାଧୋଇବା ପାଇଁ। ଚାରି ଜଣ ନଦୀକୁ ଓହ୍ଲାଇଥିବା ବେଳେ ଅନ୍ୟ ଦୁଇ ଜଣ ନଦୀର ଉପରମୁଣ୍ଡରେ ରହିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ବେଳେ ଅନ୍ୟ ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏମାନଙ୍କ ସମସ୍ତଙ୍କର ଘର ଭଞ୍ଜନଗର ବୋଲି ଜଣାପଡ଼ିଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।